ଭିଜିଲାନ୍ସ ଜାଲରେ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ 8000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ ଧରାପଡ଼ିଛନ୍ତି। କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ ଜଣେ ଠିକାଦାରଙ୍କ ପାଖରୁ ମେଟାଲ ମୋରୁମ ରାସ୍ତା କାମରେ ବିଲ୍ କରାଇଦେବା ପାଇଁ 8000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ଅଭିଯୋଗ ପାଇ କନିଷ୍ଠ ଯନ୍ତ୍ରୀ ସୁସ୍ମିତାଙ୍କୁ ରେଡ୍ ହ୍ୟାଣ୍ଡ ଧରିବାକୁ ଭିଜିଲାନ୍ସ ବିଛାଇଥିଲା ଜାଲ। ଆଉ ଠିକାଦାରଙ୍କଠାରୁ ନିଜ କାର୍ଯ୍ୟାଳୟରୁ ଲାଞ୍ଚ ନେବାବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ି ବସିଥିଲା ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସର ମିଳିତ ଟିମ୍। ତେବେ ଅଧିକ ତଦନ୍ତ ପାଇଁ ସୁସ୍ମିତାଙ୍କୁ ବରଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଚାକିରିକୁ ମାତ୍ର ଗୋଟିଏ ବର୍ଷ ହେଉଥିବା ବେଳେ ଅଧିକାରୀଙ୍କ ବେଧଡ଼କ ଲାଞ୍ଚ କାରବାର ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ ଧରାପଡ଼ିଛନ୍ତି। କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ ଜଣେ ଠିକାଦାରଙ୍କ ପାଖରୁ ମେଟାଲ ମୋରୁମ ରାସ୍ତା କାମରେ ବିଲ୍ କରାଇଦେବା ପାଇଁ 8000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ଅଭିଯୋଗ ପାଇ କନିଷ୍ଠ ଯନ୍ତ୍ରୀ ସୁସ୍ମିତାଙ୍କୁ ରେଡ୍ ହ୍ୟାଣ୍ଡ ଧରିବାକୁ ଭିଜିଲାନ୍ସ ବିଛାଇଥିଲା ଜାଲ। ଆଉ ଠିକାଦାରଙ୍କଠାରୁ ନିଜ କାର୍ଯ୍ୟାଳୟରୁ ଲାଞ୍ଚ ନେବାବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ି ବସିଥିଲା ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସର ମିଳିତ ଟିମ୍। ତେବେ ଅଧିକ ତଦନ୍ତ ପାଇଁ ସୁସ୍ମିତାଙ୍କୁ ବରଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଚାକିରିକୁ ମାତ୍ର ଗୋଟିଏ ବର୍ଷ ହେଉଥିବା ବେଳେ ଅଧିକାରୀଙ୍କ ବେଧଡ଼କ ଲାଞ୍ଚ କାରବାର ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।